ଜୟ ଜଗନ୍ନାଥ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ଏକ ସଠିକ୍ କଥା କହିବାକୁ ଯାଉଛି। ସେହି କଥାଟି ହେଉଛି, ଆପଣ ନିତିଦିନ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲାବେଳେ ସମ୍ପୂର୍ଣ୍ଣ ରୂପେ ଭୁଲ ମନ୍ତ୍ର ଜପ କରୁଛନ୍ତି। ମୁଁ ତାର ସଠିକ୍ ମନ୍ତ୍ରଟି ଆପଣଙ୍କୁ କହିବାକୁ ଯାଉଛି। ବାସ୍ତୁ ଓ ଜ୍ୟୋତିଷ ଶାସ୍ତ୍ରର ଗଭୀର ସଂଯୋଗ ଅନୁସାରେ ସୂର୍ଯ୍ୟଦେବଙ୍କୁ ଜଳାର୍ପଣ ଏକ ଅତି ପବିତ୍ର ଓ ଶକ୍ତିଶାଳୀ ଦୈନିକ ଅନୁଷ୍ଠାନ। ଏହା କେବଳ ଶାରୀରିକ ସ୍ୱାସ୍ଥ୍ୟ ପାଇଁ ନୁହେଁ, ବରଂ ଆଧ୍ୟାତ୍ମିକ ଉନ୍ନତି, ଜୀବନରେ ସକାରାତ୍ମକ ଶକ୍ତିର ସ୍ରୋତ ଏବଂ ଦିବ୍ୟଜ୍ୟୋତିର ସାକ୍ଷାତକାର ପାଇଁ ଏକ ମାର୍ଗ। ପ୍ରତିଦିନ ସନ୍ଧ୍ୟାରେ ଏହି କ୍ରିୟା ସମୟରେ ବିଶେଷ ମନ୍ତ୍ରୋଚ୍ଚାରଣ କଲେ ତାର ପ୍ରଭାବ ଅନେକ ଗୁଣ ବଢ଼ିଯାଏ। ସର୍ବପ୍ରଥମେ ଜଳାର୍ପଣର ସମଗ୍ର ପ୍ରକ୍ରିୟା ବୁଝିବା ଜରୁରୀ। ଏହା ସାଧାରଣତଃ ସୂର୍ଯ୍ୟୋଦୟ ପରେ ଏବଂ ସନ୍ଧ୍ୟା ପୂର୍ବରୁ କରାଯାଏ, କିନ୍ତୁ ସନ୍ଧ୍ୟା ସମୟରେ ଜଳ ଦେବା ବିଶେଷ ମହତ୍ତ୍ୱପୂର୍ଣ୍ଣ ବୋଲି ଜ୍ୟୋତିଷ ଶାସ୍ତ୍ରରେ ଉଲ୍ଲେଖ ଅଛି। ଏଥିପାଇଁ ଏକ ତାମ୍ବା, ପିତ୍ତଳ କିମ୍ବା ରୂପାର ପାତ୍ର ବ୍ୟବହାର କରିବା ଉତ୍ତମ। ପାତ୍ରଟି ହାତରେ ଧରି ସୂର୍ଯ୍ୟଙ୍କ ଦିଗକୁ ମୁହଁ କରି ଠିଆ ହୁଅନ୍ତୁ। ଜଳଟି ଏପରି ଭାବେ ଅର୍ପଣ କରିବେ, ଯେପରିକି ସେହି ଜଳଧାରା ମାଟିକୁ ସ୍ପର୍ଶ କରିବା ପୂର୍ବରୁ ସୂର୍ଯ୍ୟଙ୍କ ରଶ୍ମି ସେ ଜଳଧାରାକୁ ସ୍ପର୍ଶ କରିପାରେ। ଏହି କ୍ରିୟା ତିନିଥର କରିବେ। ଜଳାର୍ପଣ କରୁଥିବା ସମୟରେ ମନ ପୂର୍ଣ୍ଣ ଶ୍ରଦ୍ଧା ଓ ଏକାଗ୍ରତାର ସହିତ ନିମ୍ନଲିଖିତ ମନ୍ତ୍ରଗୁଡ଼ିକୁ ଜପ କରିବେ। ଆମେ ଆରମ୍ଭ କରିବା ପ୍ରଥମେ ଗଣେଶ ମନ୍ତ୍ରରେ, ଯେକୌଣସି କାର୍ଯ୍ୟର ବାଧାହୀନ ସମାପ୍ତି ପାଇଁ। ତାପରେ ସୂର୍ଯ୍ୟଙ୍କୁ ସମର୍ପଣ କରିବା। ଓ ଗଂ ଗଣପତୟେ ନମଃ। ଏହି ମନ୍ତ୍ରଟି ତିନିଥର ଜପ କରି ଆପଣଙ୍କ ଜଳାର୍ପଣର କାର୍ଯ୍ୟ ଆରମ୍ଭ କରନ୍ତୁ। ଏବେ ମୁଖ୍ୟ ଭାବରେ ସୂର୍ଯ୍ୟଙ୍କୁ ସମର୍ପିତ ବିଭିନ୍ନ ମନ୍ତ୍ର ଜପ କରାଯାଇପାରେ। ପ୍ରତ୍ୟେକ ମନ୍ତ୍ରର ନିଜସ୍ୱ ଅର୍ଥ ଓ ଶକ୍ତି ରହିଛି। ଆପଣ ଏଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ବା ଅଧିକ ମନ୍ତ୍ର ଜପ କରିପାରିବେ। ସାଧାରଣ ଓ ଶକ୍ତିଶାଳୀ ସୂର୍ଯ୍ୟ ମନ୍ତ୍ର। 1। ଓ ଘୃଣିହ ସୂର୍ଯ୍ୟଃ ଆଦିତ୍ୟଃ। ଓ ଏହି ମନ୍ତ୍ରଟି ଅତି ସରଳ ଏବଂ ଗଭୀର। ଏଥିରେ ସୂର୍ଯ୍ୟଙ୍କୁ ଘୃଣୀ, ତେଜସ୍ୱୀ ସୂର୍ଯ୍ୟ ଏବଂ ଆଦିତ୍ୟ, ଅଦିତି ନନ୍ଦନ ଭାବରେ ସମ୍ବୋଧନ କରାଯାଇଛି। ଏହା ସୂର୍ଯ୍ୟଙ୍କ ସମସ୍ତ ଶକ୍ତିର ପ୍ରତୀକ। ଜଳ ଅର୍ପଣ ସମୟରେ ଏହି ମନ୍ତ୍ରଟି ନିୟମିତ ଜପ କଲେ ଜୀବନରେ ଉଜ୍ଜ୍ୱଳତା ଆସେ, ଆଳସ୍ୟ ଦୂର ହୁଏ ଏବଂ ଶକ୍ତିର ସ୍ରୋତ ବହେ। 2। ଓ ହ୍ରାଂ ହ୍ରିଂ ସହ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରଟି ବିଶେଷ ରୂପେ ଶକ୍ତିଶାଳୀ। ଏଥିରେ ବୀଜାକ୍ଷର ହ୍ରାଂ ଓ ହ୍ରିଂ ରହିଛି, ଯାହା ସୂର୍ଯ୍ୟଙ୍କ ଦିବ୍ୟ ଶକ୍ତି ଓ ତେଜକୁ ଆହ୍ୱାନ କରେ। ଏହା ସୃଷ୍ଟିର ପୋଷକ ଶକ୍ତିର ସ୍ୱରୂପ। ଏହି ମନ୍ତ୍ର ଜପ ସହ ଜଳାର୍ପଣ କଲେ ଜୀବନରେ ସମୃଦ୍ଧି, ସୌଭାଗ୍ୟ ଓ ମାନସିକ ଶାନ୍ତି ପ୍ରାପ୍ତ ହୁଏ। ଏହା ମନର ସମସ୍ତ ନକାରାତ୍ମକତାକୁ ଦୂର କରି ପବିତ୍ର କରେ। 3। ଓ ଆଦିତ୍ୟାୟ ନମଃ। ଏହା ଏକ ସରଳ କିନ୍ତୁ ଅତ୍ୟନ୍ତ ପ୍ରଭାବଶାଳୀ ମନ୍ତ୍ର। ଆଦିତ୍ୟ ହେଉଛନ୍ତି ଅଦିତି ପୁତ୍ର, ସମସ୍ତ ଦେବତାଙ୍କ ମଧ୍ୟରେ ପ୍ରଧାନ। ଏହି ମନ୍ତ୍ର ଜପ ସହ ଜଳାର୍ପଣ କଲେ ସୂର୍ଯ୍ୟଦେବ ପ୍ରସନ୍ନ ହୁଅନ୍ତି ଏବଂ ଆଶୀର୍ବାଦ ପ୍ରଦାନ କରନ୍ତି। ଏହା ଆୟୁଷ୍ୟ, ସ୍ୱାସ୍ଥ୍ୟ ଓ ଯଶ ପ୍ରଦାନ କରେ। 4। ଓ ନମୋ ଭଗବତେ ମୀଢ଼ୁଷେ। ମୀଢ଼ୁଷ ଅର୍ଥ ପ୍ରଚୁର ପରିମାଣର ଦାନ କରୁଥିବା ବ୍ୟକ୍ତି। ସୂର୍ଯ୍ୟଦେବ ସମସ୍ତ ଶକ୍ତିର ଉତ୍ସ, ସେଥିପାଇଁ ତାଙ୍କୁ ମୀଢ଼ୁଷ କୁହାଯାଏ। ଏହି ମନ୍ତ୍ରଟି ଜପ କଲେ ସୂର୍ଯ୍ୟଦେବଙ୍କ କୃପା ବର୍ଷିତ ହୁଏ ଏବଂ ଜଳାର୍ପଣକାରୀର ଜୀବନରେ ସମସ୍ତ ପ୍ରକାରର ଅଭାବ ଦୂର ହୋଇ ପରିପୂର୍ଣ୍ଣତା ଆସେ। ସୂର୍ଯ୍ୟଙ୍କର ବାରଣାମୁକୁର ମନ୍ତ୍ର ସନ୍ଧ୍ୟା ସମୟରେ ବିଶେଷ ପ୍ରସିଦ୍ଧ। 5। ଓ ଏହି ସୂର୍ଯ୍ୟମଣ୍ଡଳାଧିପତୟେ ନମଃ। ସନ୍ଧ୍ୟା ସମୟରେ ସୂର୍ଯ୍ୟମଣ୍ଡଳର ଅଧିପତି ଭାବରେ ପୂଜିତ ହୁଅନ୍ତି। ଏହି ମନ୍ତ୍ରଟି ଜପ କରି ଜଳାର୍ପଣ କଲେ ସୂର୍ଯ୍ୟଦେବଙ୍କ ପାଖରେ ଆତ୍ମସମର୍ପଣର ଭାବ ପ୍ରକଟ ହୁଏ। ଏହା ମନର ସମସ୍ତ ଚିନ୍ତା ଓ ଭୟ ଦୂର କରେ ଏବଂ ରାତ୍ରି ସମୟରେ ଶାନ୍ତି ପ୍ରଦାନ କରେ। ଗାୟତ୍ରୀ ମନ୍ତ୍ର, ସମସ୍ତ ମନ୍ତ୍ରର ଜନନୀ। 6। ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗାୟତ୍ରୀ ମନ୍ତ୍ର ସୂର୍ଯ୍ୟଦେବଙ୍କୁ ସବିତା, ସୃଷ୍ଟିକର୍ତ୍ତା ଭାବରେ ସମ୍ବୋଧନ କରେ। ଏହା ସର୍ବଶ୍ରେଷ୍ଠ ମନ୍ତ୍ର ମଧ୍ୟରୁ ଅନ୍ୟତମ। ଜଳାର୍ପଣ ସମୟରେ ଏହି ମନ୍ତ୍ର ଜପ କଲେ ନିଜର ବୁଦ୍ଧି, ବିବେକ ଓ ଜ୍ଞାନ ତେଜସ୍ୱୀ ହୁଏ। ଏହା ଆତ୍ମା ଓ ମନକୁ ଶୁଦ୍ଧ କରି ପରମାତ୍ମା ସହିତ ସଂଯୋଗ କରାଇଥାଏ। ଏହି ମନ୍ତ୍ରର ଜପ ସହିତ ଜଳାର୍ପଣ ଅତ୍ୟନ୍ତ ଫଳପ୍ରଦ। ସୂର୍ଯ୍ୟ କବଚ ମନ୍ତ୍ର, ରକ୍ଷା କବଚ। 7। ଓ ନମଃ ସପ୍ତ ଚାପ ସପ୍ତ ଦୁର୍ଗବେ ତ୍ରୟୋଦଶାତ୍ମନେ ନମଃ ଅଥବା ସଂକ୍ଷିପ୍ତ ରୂପ ଓ ନମୋ ଭାସ୍କରାୟ କବଚୟ ନମଃ। ସୂର୍ଯ୍ୟ କବଚ ମନ୍ତ୍ର ସୂର୍ଯ୍ୟଦେବଙ୍କୁ ଏକ ରକ୍ଷା କବଚ ଭାବରେ ଧ୍ୟାନ କରି ଜପ କରାଯାଏ। ଏହା ସର୍ବପ୍ରକାରର ନକାରାତ୍ମକ ଶକ୍ତି, ଅଶୁଭ ଗ୍ରହ ପ୍ରଭାବ ଓ ଶାରୀରିକ ଓ ମାନସିକ ରୋଗରୁ ରକ୍ଷା କରେ। ଜଳାର୍ପଣ ସମୟରେ ଏହି ମନ୍ତ୍ର ଜପ କଲେ ଆପଣ ନିଜକୁ ଏକ ଦିବ୍ୟ ଜ୍ୟୋତିର ଆବରଣରେ ଘେରି ରଖିପାରିବେ। ନମସ୍କାର ମନ୍ତ୍ର, ପ୍ରଣାମ। 8। ଓ ଜପାକୁସୁମସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତିମ୍ ତମଲରିଂ ସର୍ବପାପଘ୍ନଂ ପ୍ରଣତୋସ୍ମି ଦିବାକରମ୍, ଏହି ମନ୍ତ୍ରଟି ଅତି ସୁନ୍ଦର ଭାବରେ ସୂର୍ଯ୍ୟଦେବଙ୍କ ରୂପ ଓ ଗୁଣ ବର୍ଣ୍ଣନା କରେ। ଏଥିରେ କୁହାଯାଇଛି ଯେ ଜପାକୁସୁମ ପରି ରକ୍ତବର୍ଣ୍ଣ, ମହର୍ଷି କଶ୍ୟପଙ୍କ ପୁତ୍ର, ମହାଦ୍ୟୁତିଶାଳୀ, ଅନ୍ଧକାରର ଶତ୍ରୁ, ସର୍ବପାପ ନାଶକାରୀ ଦିବାକରଙ୍କୁ ମୁଁ ପ୍ରଣାମ କରୁଛି। ଜଳାର୍ପଣ ପୂର୍ବରୁ କିମ୍ବା ପରେ ଏହି ମନ୍ତ୍ରଟି ଜପ କଲେ ସୂର୍ଯ୍ୟଦେବଙ୍କ ପ୍ରତି ଗଭୀର ଭକ୍ତି ପ୍ରକଟ ହୁଏ। ସୂର୍ଯ୍ୟ ଷୋଡ଼ଶ ନାମ ସ୍ତୋତ୍ର, ଧବଟି ନାମର ସ୍ତୁତି। ଜଳାର୍ପଣ ସମୟରେ ସୂର୍ଯ୍ୟଙ୍କର ଧବଟି ନାମ ଉଚ୍ଚାରଣ କରି ପୂଜା କଲେ ଅତ୍ୟଧିକ ଫଳ ମିଳେ। ପ୍ରତ୍ୟେକ ନାମ ସହିତ ନମଃ ଯୋଡ଼ି ଜପ କରିବେ। ନାମଗୁଡ଼ିକ ହେଲା ଓ ମିତ୍ରାୟ ନମଃ, ଓ ରବୟେ ନମଃ, ଓ ସୂର୍ଯ୍ୟାୟ ନମଃ, ଓ ଭାନବେ ନମଃ, ଓ ଖଗାୟ ନମଃ, ଓ ପୁଷ୍ଣେ ନମଃ, ଓ ହିରଣ୍ୟଗର୍ଭାୟ ନମଃ, ଓ ମାରୀଚୟ ନମଃ, ଓ ଆଦିତ୍ୟାୟ ନମଃ, ଓ ସବିତ୍ରେ ନମଃ, ଓ ଅର୍କାୟ ନମଃ, ଓ ଭାସ୍କରାୟ ନମଃ, ଓ ମାର୍ତ୍ତଣ୍ଡାୟ ନମଃ, ଓ ଅମୃତାଂଶବେ ନମଃ, ଓ ସର୍ବଦେବାତ୍ମକାୟ ନମଃ, ଓ ତେଜୋରାଶୟ ନମଃ। ବାସ୍ତୁ ଦୃଷ୍ଟିକୋଣରୁ ମହତ୍ତ୍ୱ। ବାସ୍ତୁଶାସ୍ତ୍ର ଅନୁସାରେ ଘରର ଈଶାନ୍ୟ କୋଣ, ଉତ୍ତର ପୂର୍ବ, ସୂର୍ଯ୍ୟଦେବଙ୍କ ଆଧିପତ୍ୟରେ ଥାଏ। ନିତ୍ୟ ସୂର୍ଯ୍ୟଙ୍କୁ ଜଳାର୍ପଣ କରିବା ଦ୍ୱାରା ଘରର ଈଶାନ୍ୟ କୋଣ ଶୁଦ୍ଧ ହୁଏ ଓ ସକାରାତ୍ମକ ଶକ୍ତିର ପ୍ରବାହ ବଢ଼େ। ଏହା ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ଦୂର କରି ସ୍ଥାନକୁ ପବିତ୍ର କରେ। ଜ୍ୟୋତିଷ ଦୃଷ୍ଟିକୋଣରୁ ମହତ୍ତ୍ୱ। ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟ ଆତ୍ମା, ପିତା, ପ୍ରଭାବ, ସରକାରୀ ସମ୍ମାନ, ରାଜ୍ୟ ପ୍ରାପ୍ତି ଓ ଶକ୍ତିର କାରକ ଗ୍ରହ। ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ଦୁର୍ବଳ ଥିଲେ କିମ୍ବା ଅଶୁଭ ପ୍ରଭାବରେ ଥିଲେ ନିତ୍ୟ ଜଳାର୍ପଣ ଓ ମନ୍ତ୍ରଜପ ଦ୍ୱାରା ତାହା ଶକ୍ତିଶାଳୀ କରାଯାଇପାରେ। ଜଳାର୍ପଣର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଆସନ୍ତୁ ଏବେ ଆମେ ସମ୍ପୂର୍ଣ୍ଣ ପ୍ରକ୍ରିୟାଟି କ୍ରମାନୁସାରେ ଦେଖିବା। 1. ପ୍ରଥମେ ସ୍ନାନାଦି କରି ପବିତ୍ର ହୁଅନ୍ତୁ। ପରିଷ୍କାର ଲୋହିତ ବା ହଳଦିଆ ବସ୍ତ୍ର ପରିଧାନ କରନ୍ତୁ। 2. ଏକ ତାମ୍ବା କିମ୍ବା ପିତ୍ତଳର ପାତ୍ର ନିଅନ୍ତୁ। ତାରେ ଶୁଦ୍ଧ ଜଳ ଏବଂ ଇଚ୍ଛାନୁସାରେ କେଶର, ଲାଲ ଆକ ଫୁଲ, ଅକ୍ଷତ, ଅବିଳ ଚାଉଳ ଏବଂ ଚୁଟିକି ଗୁଡ଼ିଏ ଚଣାମୂଳ ମିଶାଇ ପାରନ୍ତି। 3. ପୂର୍ବାଭିମୁଖୀ ହୁଅନ୍ତୁ ଏବଂ ସୂର୍ଯ୍ୟଙ୍କୁ ସିଧାସଳଖ ଦେଖିପାରୁଥିବା ଏକ ଖୋଲା ସ୍ଥାନ ବାଛନ୍ତୁ। 4. ପ୍ରଥମେ ଗଣେଶ ମନ୍ତ୍ରଟି ଜପ କରି କାର୍ଯ୍ୟାରମ୍ଭ କରନ୍ତୁ। ଓ ଗଂ ଗଣପତୟେ ନମଃ 3 ଥର। 5. ତାପରେ ପାତ୍ରରେ ଥିବା ଜଳରେ ସୂର୍ଯ୍ୟଙ୍କ ପ୍ରତିବିମ୍ବ ଦେଖି ତାକୁ ଅଭିମନ୍ତ୍ରିତ କରନ୍ତୁ। ଦୁଇ ହାତରେ ପାତ୍ରଟି ଧରି ହୃଦୟ ପର୍ଯ୍ୟନ୍ତ ଉଠାନ୍ତୁ ଏବଂ ମନ୍ତ୍ର ଜପ ସହିତ ଜଳଧାରା ଅର୍ପଣ କରନ୍ତୁ। ଉଦାହରଣ ସ୍ୱରୂପ, ପ୍ରଥମ ଧାରା ଓ ଘୃଣୀହ ସୂର୍ଯ୍ୟ ଆଦିତ୍ୟ ଓ -3, 7 କିମ୍ବା 11 ଥର। ଦ୍ୱିତୀୟ ଧାରା ଓ ହ୍ରାଂ ହ୍ରିଂ ସହ ସୂର୍ଯ୍ୟାୟ ନମଃ ସମାନ ସଂଖ୍ୟକ ଥର। ତୃତୀୟ ଧାରା ଗାୟତ୍ରୀ ମନ୍ତ୍ର -3 ଥର। ଜଳାର୍ପଣ ସମାପ୍ତ ହେବା ପରେ ନିମ୍ନଲିଖିତ ପ୍ରାର୍ଥନା ମନ୍ତ୍ରଟି ବୋଲନ୍ତୁ। ଓ ଏହି ଜଳ ପ୍ରଦାନେନ ସୂର୍ଯ୍ୟ ଦେବତା ପ୍ରିୟନ୍ତାମ୍ ମମ ସର୍ବାପଦଃ ଶାନ୍ତିଂ ଯନ୍ତୁ ସର୍ବତ୍ର ବିଜୟ ଭବତୁ। ଅନ୍ତରେ ପାତ୍ରଟି ଥାପି ଦୁଇ ହାତ ଯୋଡ଼ି ସୂର୍ଯ୍ୟଙ୍କୁ ତିନିଥର ପ୍ରଣାମ କରନ୍ତୁ ଏବଂ ଅଞ୍ଜଳିରେ ଥିବା ଜଳଟିକୁ ମୁଣ୍ଡରେ ଲଗାନ୍ତୁ। ମନ୍ତ୍ର ଜପର ସଂଖ୍ୟା ସାଧାରଣତଃ 3, 7, 11, 27, 54 କିମ୍ବା 108 ଥର ଜପ କରାଯାଇପାରେ। ଯଦି ସମୟ ସୀମିତ, ତେବେ କେବଳ 3 ଥର ମଧ୍ୟ ପର୍ଯ୍ୟାପ୍ତ। ସାତ୍ତ୍ୱିକ ଆହାର ଓ ଆଚରଣ। ସୂର୍ଯ୍ୟଙ୍କୁ ଜଳାର୍ପଣ କରୁଥିବା ଦିନଗୁଡ଼ିକରେ ସାତ୍ତ୍ୱିକ ଆହାର, ଶାକାହାର, ମିଠା, ଦୁଧ, ଫଳ ଗ୍ରହଣ କରିବା ଉଚିତ। ଏବେ ମୁଁ ଏକ ଶେଷ କଥାଟିଏ କହିବି, ଯାହାକି ଆପଣ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କଲାବେଳେ ମନରେ କେଉଁ ଭାବନା ରଖିବେ। ସୂର୍ଯ୍ୟଙ୍କୁ କଦାପି ଖାଲି ଆଖିରେ ଦେଖିବା ଉଚିତ ନୁହେଁ, ବିଶେଷ କରି ମଧ୍ୟାହ୍ନ ସମୟରେ। ଜଳାର୍ପଣ ସମୟରେ ମନରେ କୌଣସି ନକାରାତ୍ମକ ଭାବନା ନ ରଖିବେ। ରଜସ୍ୱଳା ସ୍ତ୍ରୀଙ୍କୁ ଏହି କ୍ରିୟାରେ ଭାଗ ନେବାକୁ ମନା କରାଯାଇଛି। ଜଳାର୍ପଣ ପାଇଁ କଦାପି ପ୍ଲାଷ୍ଟିକର ପାତ୍ର ବ୍ୟବହାର କରିବେ ନାହିଁ। ସୂର୍ଯ୍ୟଙ୍କୁ ନିତ୍ୟ ଜଳାର୍ପଣ କରିବା ଏକ ସରଳ କିନ୍ତୁ ଅତ୍ୟନ୍ତ ଶକ୍ତିଶାଳୀ ସାଧନା। ଏହା ଶାରୀରିକ, ମାନସିକ ଓ ଆଧ୍ୟାତ୍ମିକ ତିନି ସ୍ତରରେ ଲାଭ ପ୍ରଦାନ କରେ। ବାସ୍ତୁଶାସ୍ତ୍ର ଏହାଦ୍ୱାରା ଘରର ଶୁଭତା ବୃଦ୍ଧି କହିଥାଏ। ଜ୍ୟୋତିଷଶାସ୍ତ୍ର ଏହାଦ୍ୱାରା ଗ୍ରହ ଦୋଷ ଶାନ୍ତି ଓ ଜୀବନରେ ସଫଳତା ଆସିବା କହିଥାଏ। ତେଣୁ ପ୍ରତିଦିନ କେବଳ କିଛି ମିନିଟ୍ ସମୟ ନେଇ ଏହି ପବିତ୍ର ଅନୁଷ୍ଠାନରେ ନିଜକୁ ଯୋଡ଼ନ୍ତୁ। ଆପଣଙ୍କ ଜୀବନରେ ସୂର୍ଯ୍ୟଦେବଙ୍କ ଅନନ୍ତ କରୁଣା ଓ ତେଜ ବର୍ଷିତ ହେଉ। ଯଦି ଆପଣଙ୍କୁ ମୋର ଏହି ଭିଡିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ କମେଣ୍ଟରେ ଓ ସୂର୍ଯ୍ୟ ନମଃ ଲେଖିଦେବେ। ଧନ୍ୟବାଦ।